ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ସିନ୍ଦୁର ଅଧିକାରର ଆଜିର ଏପିସୋଡ଼ରେ ଆପଣମାନେ ଦେଖିବେ, ଆରବ ଓ ରଙ୍ଗୋଲି ଦୁହେଁ କଥା ହେଉଥାନ୍ତି। ଆରବ ରଙ୍ଗୋଲିଙ୍କୁ କହୁଥାନ୍ତି, ରଙ୍ଗୋଲି, ତୁମ ବାପା ବୋଉ ତୁମ ଆଖପାଖରେ ଅଛନ୍ତି। ସେ ଯଦି ତୁମକୁ ଏମିତି କାନ୍ଦିବା ଦେଖିବେ, ତେବେ ତାଙ୍କ ମନରେ କେତେ କଷ୍ଟ ହେବ। ସେମାନେ ସବୁବେଳେ ଚାହୁଁଥିଲେ ନା ତୁମେ କେମିତି ସବୁଦିନ ଖୁସିରେ ରୁହ, ଆଉ ମୁଁ ସେମାନଙ୍କୁ କଥା ବି ଦେଇଥିଲି କି ମୁଁ ତୁମକୁ ସବୁଦିନ ଖୁସିରେ ରଖିବି ବୋଲି, ତୁମ ଆଖିରେ କେବେ ଲୁହ ଦେବିନି ବୋଲି। ଏବେ ସେମାନେ ମୋ ବିଷୟରେ କ'ଣ ଭାବିବେ? ମୁଁ ମୋ କଥା ରଖିପାରିଲିନି, ମୁଁ ତୁମ ଆଖିରେ ଲୁହ ଦେଲି, ତୁମ ଲୁହକୁ ମୁଁ ଅଟକାଇ ପାରିଲି ନାହିଁ। ଆରବ ଠାରୁ ଏଭଳି କଥା ଶୁଣି ସାରିଲା ପରେ ରଙ୍ଗୋଲି ମୁରୁକି ମୁରୁକି ହସି ଦିଅନ୍ତି ଏବଂ କୁହନ୍ତି, ବାପା ବୋଉ ତୁମ ଉପରେ କେବେ ବି ରାଗିବେନି ଆରବ, ତମେ ବହୁତ ଭଲ। ତାପରେ ରଙ୍ଗୋଲିଙ୍କ ହସକୁ ଦେଖି ଖୁସି ହେଇଯାନ୍ତି ଏବଂ କୁହନ୍ତି, ହୁଁ, ଏବେ ଠିକ ଅଛି। ଏବେ ରଙ୍ଗୋଲି ତାଙ୍କ ରଙ୍ଗ ଚହଟେଇଲେ। ତାପରେ ପୁଣି ଆରବ କହନ୍ତି, ଆଚ୍ଛା ରଙ୍ଗୋଲି, ମୁଁ ଗୋଟେ କଥା କହିବି? ଆଜି ମତେ ବହୁତ ଭଲ ଲାଗିଲା। ତମେ ଆଜି ଯେମିତି ପବିତ୍ରା ମାଙ୍କୁ କୁଣ୍ଡେଇ ଧରି କାନ୍ଦିଲ, ମୁଁ ତ ଆଶ୍ଚର୍ଯ୍ୟ ହେଇଗଲି। ତୁମେ ତାଙ୍କ ସହିତ ଏମିତି କଥା ହେବା, ତାଙ୍କୁ ଏମିତି କୁଣ୍ଡେଇ ଧରିବା ମୁଁ କେବେ ଦେଖିନଥିଲି। ଆଜି ମତେ ଏମିତି ଲାଗିଲା କି ତୁମେ ବହୁ ବର୍ଷ ଆଗରୁ ତାଙ୍କୁ ଦେଖିଛ, ଆଗରୁ ଜାଣିଛ। ଆରବଙ୍କ ଠାରୁ ଏଭଳି କଥା ଶୁଣି ସାରିଲା ରଙ୍ଗୋଲି ପୁରା ଭାବନାରେ ପଡ଼ିଯାନ୍ତି। ସେ ପୁରୁଣା କଥା ସବୁ ମନେ ପକେଇ ଦିଅନ୍ତି। ସେ କିଭଳି ଭାବରେ ପବିତ୍ରାକୁ କୁଣ୍ଡେଇ ଧରିଥିଲେ, କେମିତି ତାଙ୍କ ସହ କାନ୍ଦିଥିଲେ, ସେ ବିଷୟରେ ମନେ ପକେଇ ଦିଅନ୍ତି ଏବଂ ତାପରେ ସେ ଆରବକୁ କହନ୍ତି, ଆରବ, ମୁଁ ବି ଜାଣିନି, ମୁଁ ଯେତେବେଳେ ତାଙ୍କୁ ଦେଖିଲି, ତାଙ୍କୁ କୁଣ୍ଡେଇ ଧରିବା ପାଇଁ ଇଚ୍ଛା ଲାଗିଲା, ତାଙ୍କ ଛାତିରେ ମୁଣ୍ଡ ରଖି କାନ୍ଦିବା ପାଇଁ ଇଚ୍ଛା ଲାଗିଲା। ଏମିତି କାହିଁକି ହେଲା ମୁଁ ଜାଣିନି। ତ ଫ୍ରେଣ୍ଡସ୍, ଆଗକୁ କ'ଣ ହେବ? କ'ଣ ପ୍ରକୃତରେ ରଙ୍ଗୋଲି ଏବଂ ପବିତ୍ରାଙ୍କ ମଧ୍ୟରେ କିଛି ଗଭୀର ସମ୍ପର୍କ ଅଛି? କ'ଣ ରଙ୍ଗୋଲିଙ୍କ ମା ପବିତ୍ରା? ଏ ବିଷୟରେ ଜାଣିବା ପାଇଁ ଆମର ପରବର୍ତ୍ତୀ ଏପିସୋଡ ନିଶ୍ଚୟ ଦେଖନ୍ତୁ। ତ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ପୁଣି ଆସନ୍ତାକାଲି ଗୋଟେ ନୂଆ ପ୍ରମାଣ ଆପଣମାନଙ୍କ ପାଖକୁ ଆସିବି। ନମସ୍କାର।